ରଜ ଓ ଦଶହରା ପରି ଅବସରମାନଙ୍କରେ ଓଡ଼ିଆ ଦର୍ଶକମାନେ ଅଧିକାଂଶ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସିନେମା ହଲ୍କୁ ଯାଇଥାନ୍ତି, ନହେଲେ ଅଧିକାଂଶ ନନ୍ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତି। ଏହି 2024 ରଜ ପର୍ବ ଅବସରରେ ବାବୁସାନ ମହାନ୍ତିଙ୍କ ପାୱାର ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ଏବଂ ଅନୁଭବ ମହାନ୍ତିଙ୍କ କୁହୁଡ଼ି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଦୁଇ ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ରଜ ଅବସରରେ। ଗତ ବର୍ଷ ଦୁର୍ଗା ପୂଜା ବା ଦଶହରା ଅବସରରେ ବାବୁସାନ ମହାନ୍ତି ଓ ଅମ୍ଳାନ ଦାସଙ୍କ ମାଲ୍ୟଗିରି ଫିଲ୍ମ ରିଲିଜ୍ ହୋଇଥିଲା ଓ ମାଲ୍ୟଗିରି ଫିଲ୍ମକୁ ଦର୍ଶକମାନେ ବହୁତ ଏନ୍ଜୟ କରିଥିଲେ ସିନେମା ହଲ୍ରେ ଦଶହରା ଅବସର ଉପଲକ୍ଷେ। କହିବାକୁ ଗଲେ ଓଡ଼ିଆ ଦର୍ଶକମାନେ ଅନ୍ୟ ଭାଷାର ଫିଲ୍ମମାନେ ଅଧିକାଂଶ ଦେଖିଥାନ୍ତି, କିନ୍ତୁ ରଜ ଦଶହରା ପରି ଅବସରରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଭଲ ପାଆନ୍ତି ଓଡ଼ିଆ ଦର୍ଶକମାନେ।
ये बड़ी अच्छी बात कही आप।
ତେଣୁକରି ଆଗକୁ ଦଶହରା ଆସିବାକୁ ଯାଉଛି, ଆଉ ଏହି ଦଶହରା ବା ଶାରଦୀୟ ଦୁର୍ଗା ପୂଜା ଅବସରରେ କିଛି ନୂଆ ଫିଲ୍ମ ରିଲିଜ୍ ହେବାକୁ ମଧ୍ୟ ଯାଉଛି। ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ଖୁସି ଖବର ଯେ ଏହି ଦଶହରାରେ ଏପରି ଓଡ଼ିଆ ଫିଲ୍ମମାନେ ରିଲିଜ୍ ହେବ, ଯେଉଁ ଫିଲ୍ମ ବିଷୟରେ ଓଡ଼ିଆ ଦର୍ଶକମାନେ ଚର୍ଚ୍ଚା କରିବେ। ବର୍ତ୍ତମାନ ଆପଣମାନେ ଭାବୁଥିବେ କେଉଁ ଓଡ଼ିଆ ଫିଲ୍ମ ଗୁଡ଼ିକ ଏହି ଦଶହରା ଅବସରରେ ରିଲିଜ୍ ହେବାକୁ ଯାଉଛି। ତ ଆପଣମାନଙ୍କ ପ୍ରଶ୍ନର ଉତ୍ତର ନେକ୍ସଟ ଭିଡ଼ିଓରେ ମିଳିଯିବ। ସେହି ସମୟ ବା ଦଶହରାରେ ରିଲିଜ୍ ହେବାକୁ ଥିବା ଅପକମିଂ ଓଡ଼ିଆ ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଥିଲେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।